ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସାର୍ ନମସ୍କାର।
ନମସ୍କାର, ନମସ୍କାର। କ'ଣ ହେଲା?
ସାର୍, ଦେହ ଜମା ଭଲ ହଉନି, ଭୋକ ହଉନି, ଶୋଷ ହଉନି, ନିଦ ତ ଜମାରୁ ହଉନି ଆଉ।
ଆଚ୍ଛା, ବସ ବସ।
ସାର୍, ବହୁତ ବାଟରୁ ଆସିଛି। ସେ ଦେଖନ୍ତୁ କ'ଣ।
ଏଇ ଯୋଉ ଚେନ୍ଟାକୁ ତଳୁ ଖସାଅ।
ସାର୍, ଶୀତ ହଉଛି, ଆଉ କ'ଣ କରିବୁ?
ଆଚ୍ଛା, କ'ଣ ହଉଛି? ଭୋକ ହଉନି, ନିଦ ହଉନି?
ନାଇଁ ସାର୍।
ହଁ, ଟିକେ ଲମ୍ବା ଲମ୍ବା ନିଶ୍ୱାସ ନିଅ। ହଁ, ଦେଖି ପିଠି ପଟ ବୁଲିଗଲ।
ଓହୋ ସାର୍, ଟିକେ ଭଲ କି ଦେଖିବେ।
ହଁ, ଭଲ କି ଦେଖିବି। ତମେ ତ ମତେ ପାଠ ପଢେଇବ ଆଉ।
ନାଇଁ ସାର୍, ଆଉ କ'ଣ କରିବୁ?
ଆଚ୍ଛା ହଉ, ମୁଁ ମେଡିସିନ ଲେଖିଦଉଛି।
ଆଜ୍ଞା।
ତମେ ନେଇକି ଠିକ ଠିକ ଭାବରେ ଖାଇବ।
ହଁ ସାର୍।
ଆଉ 7 ଦିନ ପରେ ପୁଣି କ'ଣ ହେଲା ମତେ ଆସିକି ଦେଖା କରିକି କହିବ, ହେଲା?
7 ଦିନ ଖାଇବି, ତାପରେ ଆସିକି ଦେଖା କରିବି?
ହଁ।
ହଉ ସାର୍, ହଉ।
ନିଅ।
ହଉ ସାର୍। ହଉ ସାର୍, ଆପଣଙ୍କୁ କିଏ ଡାକ୍ତର କଲା ମତେ ଟିକେ କହିଲେ?
କାହିଁକି?
ଆଉ କ'ଣ, ଆପଣ ଡାକ୍ତର ହେଇଛନ୍ତି, ଚିଠା ଲେଖିକି ଦେଇଛନ୍ତି, ହେଲେ ଏଇ ଚିଠାରେ ଗୋଟେ ବି ଟେଷ୍ଟ ଲେଖିନାହାନ୍ତି।
ଆରେ, ଖାଲି ଅଯଥାରେ ଟେଷ୍ଟ ଗୁଡ଼ାଏ ଲେଖିଦେଲେ କ'ଣ ହବ? ତମେ ଆଗ ସେ ମେଡିସିନ ଖାଅ, ତାପରେ ଦେଖିବା।
ନାଇଁ ସାର୍, ମୋ ମନ ବୁଝୁନି ସାର୍, ଆପଣ ଟେଷ୍ଟ ନ କରି କେମିତି କ'ଣ ରୋଗ ଚିହ୍ନିଛନ୍ତି ମୁଁ ତ ଜାଣିପାରୁନି।
ଆଚ୍ଛା ହଉ, ଦେଲ ଦେଲ, ସେ ଚିଠାଟା ଦେଲ।
ହଉ, ଏଇ ନିଅନ୍ତୁ, ଲେଖିଦିଅନ୍ତୁ।
ତମକୁ କିଏ ବୁଝେଇକି ପାରିବ?
ଆଉ କ'ଣ, ଟେଷ୍ଟ କଲେ ସିନା ରୋଗଟା କ'ଣ ଜଣା ପଡ଼ିବ। ଟେଷ୍ଟ ଫେଷ୍ଟ କିଛି ନାହିଁ, କହୁଛନ୍ତି 7 ଦିନ ପରେ ଆସିବ।
ହଉ ଶୁଣ, ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଦେଲି, ତମେ ଆଗ ଅଲ୍ଟ୍ରାସାଉଣ୍ଡଟା କରିକି ଆଣ, ତାପରେ ଦେଖିବା, ହେଲା? ଏ ନିଅ।
ହଉ ସାର୍। ସାର୍, ଇଏ କ'ଣ?
ପୁଣି କ'ଣ ହେଲା?
ଆପଣ କ'ଣ ଜମାରୁ ଗୋଟିଏ ଟେଷ୍ଟ ଲେଖିଲେ?
ଆଉ କେତେଟା ଟେଷ୍ଟ ଲେଖିବି?
ସାର୍, ଆପଣ ସବୁ ଲେଖିଦେଇଥାନ୍ତା ନା, ସେ ଅଲ୍ଟ୍ରାସାଉଣ୍ଡ, CT scan, MRI, X-ray, ଛାତି ଫଟୋ ଗୁଡ଼ା ସବୁ ଲେଖିଦେଇଥାନ୍ତା ନା। ଆଉ ଆପଣଙ୍କ ହାତରୁ କ'ଣ ପଇସା ପଡୁଛି?
ପଇସା ପଡୁନି ଯେ, ହେଲେ ଅଯଥାରେ ଏତେ ଟେଷ୍ଟ କରିବ ବୋଲି କାହିଁ କହୁଛ?
ସାର୍, ମୋ ହାତରୁ କିଛି ପଇସା ପଡ଼ିବନି, ସବୁ ମାଗଣାରେ ଟେଷ୍ଟ ହବ, ସେଇଥିପାଇଁ କହୁଛି।
ଆରେ, ତମ ହାତରୁ ସିନା ପଇସା ପଡିବନି, ହେଲେ ଟେଷ୍ଟ ଗୁଡ଼ା କ'ଣ ସବୁ ମାଗଣା ହେଇଯିବ? ସେଥିପାଇଁ ପରା ସରକାର ଖର୍ଚ୍ଚ ଭାର ମୁଣ୍ଡେଇବେ।
ମୁଁ ବି ସାର୍ ସେଇଥିପାଇଁ କହୁଛି, ସରକାର ନିଦାନ ଯୋଜନାରେ ସବୁ ଟେଷ୍ଟର ଖର୍ଚ୍ଚ ବହନ କରିବ ବୋଲି ଏବେ କହିଲେ। ମୁଁ ସାର୍ ଗୋଟେ ଟେଷ୍ଟ କାହିଁକି କରିବି, ସେଇ ମୌକାରେ ଆଉ 5ଟା ଟେଷ୍ଟ କାହିଁ ନ କରିବି, ଆପଣ କହୁନାହାନ୍ତି?
ଓହୋ, ନିଜେ ଖର୍ଚ୍ଚ କରିକି ଟେଷ୍ଟ କଲା ବେଳକୁ କହିବ କ'ଣ ନା ଏ ଡାକ୍ତର ଗୁଡ଼ାକ କିଛି ଶୁଣୁନାହାନ୍ତି, ପହଞ୍ଚିଲା ମାତ୍ରେ ଖାଲି ଏ ଟେଷ୍ଟ ସେ ଟେଷ୍ଟ ଲେଖି ଦଉଛନ୍ତି। ଏବେ ସରକାର ଟେଷ୍ଟ ଖର୍ଚ୍ଚ ବହନ କରିବେ ବୋଲି ରୋଗୀ ତା ନିଜ ମୁହଁରେ କହୁଛି ଏ ଟେଷ୍ଟ କରଉନାହାନ୍ତି, ସେ ଟେଷ୍ଟ କରଉନାହାନ୍ତି।
ସାରେ ରୁହନ୍ତୁ ରୁହନ୍ତୁ, ଏଥିରେ ଯେତେ ପ୍ରକାର ରକ୍ତ ପରୀକ୍ଷା ଟେଷ୍ଟ ଅଛି ସବୁ ଲେଖିଦେଲେ।
କ'ଣ, ରକ୍ତ ପରୀକ୍ଷା ପୁଣି ଟେଷ୍ଟ?
ଆଜ୍ଞା।
ମତେ ବିରକ୍ତ କରନି, ତମେ ଗଲ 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 ଏଠୁ ଯାଅ, ଅଲ୍ଟ୍ରାସାଉଣ୍ଡ କରିକି ଆସିକି ତାପରେ ମତେ ଦେଖା କରିବ। କୁଆଡୁ ସବୁ ପଳେଇ ଆସୁଛନ୍ତି, କ'ଣ ନା ରକ୍ତ ପରୀକ୍ଷା ପୁଣି ଟେଷ୍ଟ।
ଆଚ୍ଛା ସାର୍, ଆପଣ ଆଉ କିଛି ନ ଲେଖିଲେ ନାହିଁ, ଓ ବ୍ଲଡ ସୁଗାର ଟେଷ୍ଟ କରିବା ପାଇଁ ଟିକେ ଲେଖିଦଉନାହାନ୍ତି।
କ'ଣ, ପୁଣି ବ୍ଲଡ ସୁଗାର ଟେଷ୍ଟ ବି ଲେଖିବି?
ହଁ।
କାହିଁକି?
କାଳେ ମୋତେ ଡାଇବେଟିସ୍ ରୋଗ ହେଇଥିବ, ଟେଷ୍ଟ କରିଦେଲେ ସବୁ ଜଣା ପଡ଼ିଯିବ ଆଉ।
ହୟ, ମୁଁ ଡାକ୍ତର ନା ତମେ ଡାକ୍ତର?
ସାର୍, ଆପଣ ଏମିତି ରାଗୁଛନ୍ତି କାହିଁକି କହିଲେ? ଆପଣ କ'ଣ ଆପଣଙ୍କ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି? ସରକାର ତ କହିଲେ ସିଏ ତାଙ୍କର ସବୁ ଖର୍ଚ୍ଚ ବହନ କରିବେ, ଆପଣ ଏମିତି ରାଗୁଛନ୍ତି କାହିଁକି?
ରାଗିବିନି? ହୟ, ଏତେ ଦିନ ପରେ ନିଦାନ ଯୋଜନା ଆରମ୍ଭ କରିଲେ ସରକାର, ମେଡିକାଲ କଲେଜ ଓ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସୁବିଧା ମିଳିବ ଏଥର, ଖର୍ଚ୍ଚ ହବ ନାହିଁ ବୋଲି ଅର୍ଥର, ଅଯଥାରେ ଖାଲି ମନ ବଳଉଛି ଟେଷ୍ଟ କରିବାକୁ ଏତେ ପ୍ରକାର।
ସାର୍, ଆପଣ ଲେଖିବେ ନା ନାହିଁ ଟେଷ୍ଟ ସବୁ ପ୍ରକାରର?
ନ ଲେଖିଲେ?
ନ ଲେଖିଲେ ଆପଣଙ୍କ ଲେଖିଦବ ଏଇ ଦେଖ ଖବର ରଖ ନଜର।